ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 8ର ଫାଇନାଲ୍ ସିଲେକ୍ସନ୍ ନେଇ ଆସିଛନ୍ତି। ତ ଯାହା ବି ଅଛି ସିଲେକ୍ସନ୍, ଲଙ୍ଗ କ୍ୱେଶ୍ଚନ୍ 8 ମାର୍କ ଆସିବ, ସବୁ ଏଇଠି ଆସିବ। ଅଲ୍ ୟୁନିଭର୍ସିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। କେବଳ ଆମେ ସିଲେକ୍ସନ୍ ଦେବାନି, ଏଇ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଲେ ତାକୁ ମଧ୍ୟ ଆନ୍ସର୍କୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ କ୍ଲାସ୍ଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ ଘୁରେଇକି ଆସୁଛି, କେଉଁ ଭଳିଆ ଆସୁଛି ମୁଁ କହିମି। ତ ସବୁ ୟୁନିଟ୍ର କ୍ୱେଶ୍ଚନ୍ ଆମେ ନେଇ ଆସିଛନ୍ତି, ହେଲା। ସେଥିପାଇଁ ଖାଲି କ୍ଲାସ୍ଟାକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପୂର୍ବରୁ ଯେମିତି ଥାର୍ଡ଼ ସେମିଷ୍ଟାରର ଆମର ସିଲେକ୍ସନ୍ ସବୁ ୱାର୍କିଂ ହେଇଥିଲା, ସେଇଭଳିଆ ୱାର୍କିଂ ହେବ। ଆମେ ଆନ୍ସର୍ ଡିସ୍କସନ୍ କରିବା। ଯଦି ଆନ୍ସର୍ ଗୁଡ଼ାକ ଯେଉଁ ଡିସ୍କସନ୍ ହେଉଛି, ଆପଣ କ୍ଲାସ୍ କରୁଛନ୍ତି, ତ ୟା ଦେହରୁ 5 ମାର୍କିଆ, 2 ମାର୍କିଆ ବି ପଡ଼େ, ତ ଆପଣମାନେ ବି କରିପାରିବେ। ତ ପ୍ରଥମେ ଜାଣିବା ଆମେ କ୍ୱେଶ୍ଚନ୍ କ'ଣ ହେଉଛି। ପ୍ରଥମେ ୟୁନିଟ୍ 1 କ୍ୱେଶ୍ଚନ୍ ଦେଖିବା, ଆଉ କ୍ୱେଶ୍ଚନ୍ କେଉଁ ଭଳିଆ ବୁଲେଇକି ଆସେ ସେଇଟା ବି ମୁଁ ଆପଣଙ୍କୁ କହିବି, ଯାହାଦ୍ୱାରା କ୍ୱେଶ୍ଚନ୍ ଯାହା ବି ପଡ଼ିବ ଆପଣ କରିପାରିବେ, ହେଲା। ତ ପ୍ରଥମେ ୟୁନିଟ୍ 1, ଏଇଟା ହେଲା କୋର୍ ପେପର 8 ବା ମେଜର ପେପର 8, ହେଲା, ହିଷ୍ଟ୍ରି ଅନର୍ସର। ତ ପ୍ରଥମ ପ୍ରଶ୍ନ, ସପ୍ତଦଶ ଶତାବ୍ଦୀରେ ୟୁରୋପରେ ଦେଖାଦେଇଥିବା ସାମାଜିକ, ଆର୍ଥିକ ଓ ରାଜନୈତିକ ଏଟା ସଙ୍କଟ, ହେଲା, ରାଜନୈତିକ ସଙ୍କଟ ସମ୍ପର୍କରେ ବିଷୟରେ ଆଲୋଚନା କର। ଏଠି ସଙ୍କଟଟା ଟାଇପିଂର ରହିନାହିଁ। ତ ଏଇଠି କ'ଣ କରିବେ ଆପଣ, କ'ଣ ପଢ଼ିବେ ନା ସପ୍ତଦଶ ଶତାବ୍ଦୀରେ ୟୁରୋପରେ ଦେଖା ଦେଇଥିବା ସାମାଜିକ, ଅର୍ଥନୈତିକ, ରାଜନୈତିକ ସଙ୍କଟ ବିଷୟରେ ଲେଖ। ଏଇଟା ସମ୍ପର୍କ ହେଇଛି, ହେଲା। ତାପରେ 30 ବର୍ଷୀୟ ଯୁଦ୍ଧର କାରଣ ଓ ଫଳାଫଳ, ଯେଉଁଟା 30 ବର୍ଷୀୟ ଯୁଦ୍ଧ କୁହାଯାଏ, ହେଲା, 30 ବର୍ଷ ଧରି ହେଇଥିଲା, ତ ସେଇ ଯୁଦ୍ଧର କାରଣ ଆଉ ଫଳାଫଳ ସେଇଟା ପଢ଼ିବେ। ରହିଯାଇ ତ ଏଇଠି ଟିକେ କୋଉଠି କୋଉଠି ନା କୋଉଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଥାଇପାରେ। ତ ମୁଁ ଆନ୍ସର୍, ସରି, କ୍ୱେଶ୍ଚନଟା କ'ଣ ତ ମୁଁ ଡିସ୍କସନ୍ କରୁଛି, ସମସ୍ତେ କ୍ଲାସ୍ଟି ଲାଷ୍ଟ ଯାଏଁ ଦେଖିବେ। ତାପରେ ଅଷ୍ଟାଦଶ ଶତାବ୍ଦୀରେ ୟୁରୋପରେ ଦେଖାଦେଇଥିବା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ସମ୍ପର୍କରେ ଆଲୋଚନା କର। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ୟା ଦେହରୁ ହିଁ ଗୋଟେ କ୍ୱେଶ୍ଚନ୍ ଆସିବ। ତାପରେ ଗୌରବମୟ ବିପ୍ଳବର କାରଣ ଫଳାଫଳ ଲେଖ। ଏଗୁଡ଼ା 5 ମାର୍କିଆ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ଇଂଲଣ୍ଡର ଗୃହଯୁଦ୍ଧର କାରଣ ଫଳାଫଳ, ଇଏ ବି 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯଦି ଏଇ ୟୁନିଟ୍ 1ର ଏଇ ପାଞ୍ଚଟି ପ୍ରଶ୍ନ ଆପଣ ପଢ଼ୁଛନ୍ତି, ତ ନିହାତି ଭାବରେ ଏଠି 8 ମାର୍କିଆ ପ୍ରଶ୍ନ ଆସିବ, ତା ସହିତ 5 ମାର୍କିଆ ପ୍ରଶ୍ନ ବି ମିଳିବ। ଏମିତି ବି ହେଇପାରେ, ସପ୍ତଦଶ ଶତାବ୍ଦୀରେ ୟୁରୋପରେ ଦେଖାଦେଇଥିବା ସାମାଜିକ ସଙ୍କଟ ବିଷୟରେ ଲେଖ, ହୁଏତ ସିଙ୍ଗଲ କ୍ୱେଶ୍ଚନ୍ କରିଦେଇପାରେ ଏଇଟା। ତାପରେ ଖାଲି କିମ୍ବା ଆର୍ଥିକ ସଙ୍କଟ ବିଷୟରେ ଲେଖ, ଏମିତି ବି କ୍ୱେଶ୍ଚନକୁ ସର୍ଟ କରିକି ପଡ଼େ। ତ ଏଭଳିଆ ଘୁରେଇକି ବି ଆସେ ବେଳେବେଳେ ବି। ସାମାଜିକ, ଅର୍ଥନୈତିକ, ରାଜନୈତିକ ସଙ୍କଟ ବିଷୟରେ ଲେଖ, ଏଭଳିଆ ବି ପଡ଼ିପାରେ, ହେଲା। ତାପରେ ଆସିଲା ୟୁନିଟ୍ 2। ୟୁନିଟ୍ 2ର କ'ଣ ରହୁଛି? ନବଜାଗରଣ ଠାରୁ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନର ବିକାଶ ଧାରା ବିଷୟରେ ଆଲୋଚନା କର। ତ ଏଇ କ୍ୱେଶ୍ଚନଟାକୁ ଘୁରେଇକି ବି ଦେଇପାରିବ, କ'ଣ ନା ନବଜାଗରଣ ସମୟରେ ବିଜ୍ଞାନର ବିକାଶ ଧାରା ବିଷୟରେ ଲେଖ। ତ ଏଭଳି ବି କ୍ୱେଶ୍ଚନ୍ ଆସେ। ତ ସେଥିପାଇଁ ଆପଣ କ'ଣ ଯଦି କ୍ୱେଶ୍ଚନଟାକୁ ଭଲ ଭାବରେ ପଢ଼ୁଛନ୍ତି, ତ ଯେଉଁମାନଙ୍କ କତିର ଗାଇଡ଼ ନାହିଁ କିମ୍ବା ବହି ନାହିଁ, ଦେଖନ୍ତୁ, PDF ସବୁ ତ ଟେଲିଗ୍ରାମର ପଠା ହେଉଛି, ସେଠି ଡାଉନଲୋଡ଼ କରିପାରିବେ। ତାପରେ ବି ଯଦି ଆପଣ ଡିସ୍କସନ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ୟୁନିଭର୍ସିଟିର କେବେ ଏକ୍ଜାମ୍ ଡେଟ୍, ମାନେ ଏକ୍ଜାମ୍ ଡେଟ୍ଟା ଟିକେ କହିବେ, ଯାହାଦ୍ୱାରା ଏକ୍ଜାମ୍ ପୂର୍ବରୁ ଆମେ କ୍ଲାସ୍ ସବୁ କରିବା ତାଙ୍କ ୟୁନିଭର୍ସିଟି ପାଇଁ। ତାପରେ ୟୁରୋପ ସମାଜ ଉପରେ ଆଧୁନିକ ବିଜ୍ଞାନ ପ୍ରଭାବ ବିଷୟରେ ଲେଖ। ୟୁରୋପ ସମାଜ ଉପରେ ଆଧୁନିକ ବିଜ୍ଞାନର କ'ଣ ପ୍ରଭାବ ରହିଛି, ସେଇ ପ୍ରଭାବଟାକୁ ଲେଖିବେ। ତାପରେ ଆଧୁନିକ ବିଜ୍ଞାନ ଉଦ୍ଭବ ନିମନ୍ତେ ନବଜାଗରଣ କିପରି ଦାୟୀ ଥିଲା ଆଲୋଚନା କର। କିପରି ଦେଇଥିଲା କ'ଣ ବା ଏଇଟା ଦାୟୀ ଥିଲା, ହେଲା, କିପରି ଦାୟୀ ଥିଲା, ଏଇଟା ଦାୟୀ ଥିଲା ହବ, ଦାୟୀ ଥିଲା ଆଲୋଚନା କର। ତ କୋଉଠି ନା କୋଉଠି ଟିକେ ଯଦି ଟାଇପିଂ ବି ମିଷ୍ଟେକ୍ ହେଇଛି, ଲାଷ୍ଟ ଯାଏଁ ଆପଣ ଯଦି ଦେଖୁଛନ୍ତି ସବୁ ବୁଝିପାରିବେ, କିଛି ନାହିଁ। ନବଜାଗରଣ କ'ଣ, ଏହାର ଅର୍ଥ, ବୈଶିଷ୍ଟ୍ୟ, ନବଜାଗରଣ କାରଣ, ଫଳାଫଳ। ଏଇ କ୍ୱେଶ୍ଚନଟା ଟିକେ ମୁଁ ଲଙ୍ଗ କରିକି ଦେଇଦେଇଛି, ଏଇଟା ଭଲ ଭାବରେ ପଢ଼ିବେ। ନିହାତି ଭାବରେ ୟା ଦେହରୁ କିଛି ନହେଲେ 5 ମାର୍କିଆ, 2 ମାର୍କିଆ ଏଭଳିଆ ବି କ୍ୱେଶ୍ଚନ ଆପଣଙ୍କୁ ଦେଖିତେ ମିଳିବ, ନବଜାଗରଣ କ'ଣ ବା ରେନେସାଁ କ'ଣ। ତ ଏଇ ଯେଉଁ ଚାରିଟି ପ୍ରଶ୍ନ ଅଛି, ଏ ଚାରିଟି ପ୍ରଶ୍ନ ଭଲ ଭାବରେ ପଢ଼ିବେ। ତ ପୂର୍ବରୁ ଯେଉଁ ଦେଇଥିଲେ ଆମେ ଥାର୍ଡ଼ ସେମିଷ୍ଟାରର, ତ ଯେଉଁମାନେ ସେ ସିଲେକ୍ସନ୍ ଦେଖିଛନ୍ତି, ପଢ଼ିକି ଯାଇଛନ୍ତି, ତ ସେମାନେ ଜାଣିଥିବେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଆଉ କ୍ୱେଶ୍ଚନ୍ ବି ସବୁ ଆସିଥିଲା। ସେମିତି ଏବେ ଆମେ ଫୋର୍ଥ ସେମିଷ୍ଟାରର ଦେଉଛନ୍ତି। ତାପରେ ୟୁରୋପରେ ବାଣିଜ୍ୟବାଦ ଉତ୍ପତ୍ତି ଓ ପ୍ରସାର କାରଣ ଗୁଡ଼ିକ ଆଲୋଚନା କର। ଯେଉଁ ୟୁରୋପରେ ବାଣିଜ୍ୟବାଦର ଉତ୍ପତ୍ତି ହେଇଥିଲା, ତାର କ'ଣ କାରଣ ଥିଲା, ହେଲା, ଏ କେମିତି ଉତ୍ପତ୍ତି ହେଲା, କେମିତି ପ୍ରସାର ହେଲା, ସେଇଟାକୁ ଆପଣ ଆଲୋଚନା କରିଦେବେ। ତାପରେ ୟୁରୋପ ଅର୍ଥନୀତି ଉପରେ ବାଣିଜ୍ୟବାଦ ପ୍ରଭାବ ଆଲୋଚନା କର। ୟୁରୋପ ଅର୍ଥନୀତି ଉପରେ ବାଣିଜ୍ୟବାଦର କ'ଣ ପ୍ରଭାବ ଥିଲା, ସେଇଟାକୁ ଲେଖିବେ। ତ 100% ୟା ଦେହରୁ ହିଁ କ୍ୱେଶ୍ଚନ୍ ଆସିବ। ଯଦି ସବୁ କ୍ୱେଶ୍ଚନ୍ ପଢ଼ିକି ଯାଉଛ, କିଛି ବି କ୍ୱେଶ୍ଚନ୍ ଘୁରେଇକି ଆସୁଛି, ତାହେଲେ ଆପଣ ଧରିପାରିବେ। ତ ୟା ଦେହରୁ ହିଁ କ୍ୱେଶ୍ଚନ୍ ଆସିବ, କିଛି କ୍ୱେଶ୍ଚନ୍ ୟା ବାହିରୁ ଆସିବନି, ଖାଲି ଟିକେ ଘୁରେଇକି ଆସେ। ତାପରେ ଶିଳ୍ପ ବିପ୍ଳବର କାରଣ ଫଳାଫଳ ଆଲୋଚନା କର। ଶିଳ୍ପ ବିପ୍ଳବର କ'ଣ କାରଣ ରହିଛି ଆଉ ତାର କ'ଣ ଫଳାଫଳ ରହିଛି, ସେଇଟାକୁ ଲେଖିବେ। କିଛି ନାହିଁ, 3ରୁ 4 ପେଜ୍ ଲେଖିବେ। ଶିଳ୍ପ ବିପ୍ଳବ କୃଷି ଓ ବିଜ୍ଞାନ ସମ୍ବନ୍ଧରେ ପୃଷ୍ଠଭୂମି ଉପରେ ବିଶଦ ବିବରଣୀ ପ୍ରଦାନ କର। ତ ଏତିକି ଥିଲା କ'ଣ ୟୁନିଟ୍ 3ର।
ତାପରେ ଲାଷ୍ଟ ୟୁନିଟ୍ ଏଇଟା ୟୁନିଟ୍ 4। ତ ୟୁନିଟ୍ 4ର ତିନିଟି ପ୍ରଶ୍ନ ଅଛି, ୟା ଦେହରୁ ଆସିବ କ୍ୱେଶ୍ଚନ୍, ହେଲା। ତ ପ୍ରଥମ ପ୍ରଶ୍ନ ଅଛି, ଆମେରିକା ସ୍ୱାଧୀନ ସଂଗ୍ରାମ ବିଭିନ୍ନ କାରଣ ଓ ଫଳାଫଳ ଲେଖ। ଯେଉଁ ଆମେରିକା ସ୍ୱାଧୀନ ସଂଗ୍ରାମ ହେଇଥିଲା, ତାର କିଛି ଗୋଟେ କାରଣ ଥିଲା ଆଉ ତାର ଫଳାଫଳ ବି କିଛି ଥିଲା। ତ ସେଇ ପ୍ରଥମେ ଲେଖିବେ ତାର କାରଣ କ'ଣ, ତାପରେ ତାର ଫଳାଫଳ କ'ଣ। ଏଗୁଡ଼ାକ ବି 5 ମାର୍କିଆ ପଡ଼େ, 2 ମାର୍କିଆ ବି ପଡ଼େ। ଯଦି ଲଙ୍ଗ କ୍ୱେଶ୍ଚନ୍ ଆପଣ ଡିସ୍କସନ୍ କରୁଛନ୍ତି କ'ଣ ବା ପଢ଼ୁଛନ୍ତି, ତ ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ 2 ମାର୍କିଆ, 5 ମାର୍କିଆ, ସେଗୁଡ଼ାକ ବି କଭର ହେଇ ହେଇକା ଯାଉଥିବ, ହେଲା। ତାପରେ ଆମେରିକା ସ୍ୱାଧୀନ ସଂଗ୍ରାମ ସାମାଜିକ ଓ ରାଜନୈତିକ ସମସ୍ୟା ବା କାରଣ ଗୁଡ଼ିକ ଲେଖ। କ'ଣ ସମସ୍ୟା ଥିଲା, ସାମାଜିକ ସମସ୍ୟା କ'ଣ ଥିଲା, ରାଜନୈତିକ ସମସ୍ୟା କ'ଣ ଥିଲା ବା କାରଣ କ'ଣ ଥିଲା, ସେଇଟାକୁ ଲେଖିବେ। ତ ଏଇଠି କ'ଣ ହୁଏତ ସମସ୍ୟା ଦେଇପାରେ, ହୁଏତ କାରଣ ଦେଇପାରେ, ତ ସେଇ ଆନ୍ସର୍ ହିଁ ଆନ୍ସର୍ ଆପଣ ସେମ୍ ଲେଖିବେ। ତାପରେ ଆମେରିକା ସ୍ୱାଧୀନ ସଂଗ୍ରାମର ଗୁରୁତ୍ୱ କ'ଣ ଥିଲା? ଆମେରିକା ସ୍ୱାଧୀନ ସଂଗ୍ରାମର ଗୁରୁତ୍ୱ ଏଇଟା ବାରମ୍ବାର ପଡ଼େ, ତ ଏଇଟା ଭଲ ଭାବରେ ପଢ଼ିବେ। ତ ଏତିକି ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଲା କୋର୍ ପେପର 8ର। ୟା ପରେ କୋର୍ ପେପର 9ର ଦେବା ଆଉ 10ର ବି ଦେବା। ସିଲେକ୍ସନ୍ ବନା ସରିଛି, ଖାଲି ଅପଲୋଡ଼ ହେବ। ତ ୟା ପରେ ଆମେ କ'ଣ ସିଲେକ୍ସନ୍ ଦେଇଦେବା। ତ ସମସ୍ତେ କ୍ଲାସ୍ ଆଟେମ୍ପ୍ଟ କରନ୍ତୁ ରେଗୁଲାର। ଏବେଠୁ ଆମେ ରେଗୁଲାର କ୍ଲାସ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ବି ଆମେ ଡିସ୍କସନ୍ କରିବା, ହେଲା। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।